ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଚିକିର ମାମା। ଆଜି ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ପୁରା ଭସେଇ ସାରିଲେନି ଓଡ଼ିଶାକୁ। ଏତେ ଜୋରସେ ବର୍ଷା ହେଉଛି କି ଇମାଜିନ୍ ବାହାରେ। ଆସନ୍ତୁ, ମୁଁ ଦେଖେଇମି ଆପଣଙ୍କୁ ବାହାରର ଦୃଶ୍ୟ, କିପରି ଭାବରେ ବର୍ଷା ହେଇକି ଗଛପତ୍ର, ଡାଳପତ୍ର ଭାଙ୍ଗି ଯାଇଛି, ଲୋକଙ୍କ ଯାତାୟାତ ପୁରା ବନ୍ଦ ହେଇଯାଇଛି। ତା ଭିତରେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଯେଉଁମାନଙ୍କର ଅତି ଜରୁରୀ କାମ ଅଛି, ସେମାନେ ତ ନିହାତି ବାହାରକୁ ଯିବେ ନା, ତ ସେମାନେ ଯାଉଛନ୍ତି ଓଦା ହେଇକି। ଆଉ ଯେଉଁମାନଙ୍କର ଜରୁରତ ନାହିଁ, ସେମାନେ ଘର ଭିତରେ ହିଁ ରହିଛନ୍ତି। ଦିନ ଆସି 11ଟା ବାଜିଗଲାନି, ତଥାପି ବର୍ଷା ଢାଳୁଛି ଯେ ଢାଳୁଛି।
ଆଉ ରଥଯାତ୍ରାରେ ଛୁଆମାନେ ଓଦା ହେଇକି ବି ଯାଉଛନ୍ତି ରଥକୁ ଟାଣିକି।
ଲୋକମାନେ, ଛୋଟ ଛୋଟ ଛୁଆମାନେ ସବୁ ଗାଁରେ, ସବୁ ଭିଲେଜରେ ଆମର ସବୁ ରଥଯାତ୍ରା କରୁଛନ୍ତି। ସେମାନେ ଟାଣିକି ବର୍ଷାରେ ଭିଜି ଭିଜି କିଛି ସମୟ ଆଗରୁ ଯାଉଥିଲେ। ମୁଁ ଭୁଲରେ ସେ ଭିଡ଼ିଓଟି ସୁଟ୍ କରିପାରିଲି ନାହିଁ, କାରଣ ମୁଁ ଟିକେ ବ୍ୟସ୍ତ ଥିଲି। ତଥାପି ମୁଁ ଆରମ୍ଭ କରିବି ଆଜିର ବ୍ଲଗ୍ଟି। ଚାଲନ୍ତୁ, ମୁଁ ଆଜି ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି, କିପରି ଭାବରେ ବର୍ଷା ହେଉଛି। ତାପରେ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଆମର ଏଇଠି ଇସ୍କନ ମନ୍ଦିରରେ ରଥ ଟଣା ହେବ, ସେଗୁଡ଼ାକ ଦେଖେଇବି। ଆପଣମାନେ ଏନ୍ଜୟ କରିପାରିବେ। ମହାପ୍ରଭୁ ଜଗନ୍ନାଥ ସବୁ ଓଡ଼ିଆଙ୍କ ମନରେ ହିଁ ଅଛନ୍ତି। ଯଦି ଆମେ ପୁରୀ ଯାଇପାରୁନେ, ତ ଆମେ ମନରେ ହିଁ ଭକ୍ତି କରି ଘରେ ବି ଠାକୁରଙ୍କୁ ପାଇପାରିବା ନା କ'ଣ ପୁଚିକି? ପୁଚିକିର କାଲିକି ଏକ୍ଜାମ୍ ଅଛି। ଏ ଛୁଆଟି କାଲି ଏକ୍ଜାମ୍ ଦେଇତେ ଯିବ। କାଲି ତାର କ'ଣ ଅଛି?
ଇଂଲିଶ।
ଫାର୍ଷ୍ଟ ଡେ ତାର ଇଂଲିଶ ଅଛି। 5 ଦିନରେ ଏକ୍ଜାମ୍ ସରିଯିବ। ତାପରେ ଆମେ ବାହୁଡ଼ାରେ ଭାବୁଛେ ଟିକେ ଆମ ବାପା ଘରକୁ ଯିବା ବୁଲିବାକୁ। ସେଇଠି ଆମର ବାହୁଡ଼ା ଯାତ୍ରା ଦେଖିକି ଆମେ ଆସିବା ଘରକୁ। 22 25 ତାରିଖ ବାହୁଡ଼ା ଯାତ୍ରା ଅଛି, 26 କି ବା 27 ତାରିଖରେ ପଳେଇ ଆସିବା।
କିଏ କିଏ ଜଳେଶ୍ୱରରେ ଅଛନ୍ତି, ସବୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ବାହୁଡ଼ା କେମାନେ ଜାଣିଛନ୍ତି ଆଉ କେମାନେ ଜାଣିନାହାନ୍ତି।
ବାହୁଡ଼ା ଯାତ୍ରାକୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ବାହୁଡ଼ା ଯାତ୍ରା ଦେଖନ୍ତୁ।
ଅନୁରୋଧ।
ଆମ ସହରରେ ବି ହୁଏ କେଉଁଠି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ରଥଯାତ୍ରା କେଉଁଠି ହେଉଛି ବୋଲି। ଆଉ ଏଇ ବର୍ଷ ରଥ ଟଣା ହେବ ଆମ ସହର ଇସ୍କନ ମନ୍ଦିର, ଯେଉଁଟାକି ଆମ ଘର ଆଗରେ ଅଛି। ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ, ଇସ୍କନ ମନ୍ଦିର ମୁଁ ଆପଣଙ୍କୁ ଦେଖେଇଥିଲି। ଆମ ଘରଠୁ କିଛି ଦୂରରେ ଇସ୍କନ ମନ୍ଦିର, ପୁଚିକି ସ୍କୁଲ ରାସ୍ତାରେ ହିଁ ପଡ଼େ ସେ ମନ୍ଦିରଟି।
ରେଖାର ବର୍ଥଡେର।
ଏଇଠି ମାତ୍ର ଦୁଇଟା ତିନିଟା ଘର ପରେ, ପେଟ୍ରୋଲ ପମ୍ପ ପାଖରେ। ତ ଆମେ ଆଜି ବର୍ଷାରେ ବସିକି ଭାତ ତରକାରୀ ରାନ୍ଧିକି ଏନ୍ଜୟ କରୁଛୁ ବର୍ଷାକୁ। କିଛି ସମୟ ଭିତରେ ବର୍ଷା ଆଜି ଛାଡ଼ିବ ନା ଛାଡ଼ିବନି, କିଛି ଜଣା ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି କିଛି ବାହାରର ଦୃଶ୍ୟ, ଆଜି ବର୍ଷାରେ କେମିତି ପାଗ ସବୁ ଚାଲିଛି, କେମିତି ଗଛପତ୍ର ପୁରା ନିସ୍ତୁକ ହେଇଗଲାନି ବର୍ଷାରେ। ଲୋକମାନେ ସବୁ ମାଛ ବି ଧରୁଛନ୍ତି। ମୋ ସାଙ୍ଗ ଘର ପାଖରେ ତ କୋଉ ମାଛ ବଡ଼ ବଡ଼ ଉଠେ ବର୍ଷା ହେଲେ, ଏବେ ଉଠୁଥିବ ସାୟଦ। ମୁଁ ତ ଏତେ ବର୍ଷାରେ ଯାଇପାରିବିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ। ତ ଦେଖନ୍ତୁ ସାଙ୍ଗମାନେ, କିପରି ଭାବରେ ବର୍ଷାରେ ଆମ ଘରର ହାଲଚାଲ କିପରି ଭାବରେ ହେଇଯାଇଛି। ପାଣି ଜମା ହେଇକି ବର୍ଷା ଭିତରେ ଚାଲିଛି ରେଣ୍ଡମ। ଦେଖନ୍ତୁ କିପରି ଭାବରେ ବର୍ଷା ପଡ଼ୁଛି। ଏନ୍ଜୟ ଦ ବାରିଶ। ଦେଖନ୍ତୁ କେମିତି ବର୍ଷାରେ ଆଜି ଭିଜୁଛି ସାରା ଓଡ଼ିଶା। ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ପୁରା ଭସେଇ ଦେଲେ ପୁରା ଓଡ଼ିଶାକୁ। ଗଛପତ୍ର ଭାଙ୍ଗିକି ସବୁ ପଡ଼ିଛି। ଲୋକମାନେ ଯା ଆସା ବି ବହୁତ କଷ୍ଟରେ କରୁଛନ୍ତି। ଅଲମୋଷ୍ଟ ବନ୍ଦ ହେଇଯାଇଛି ଯିବା ଆସିବାଟା। କିଏ କେମିତି ରେନିକୋଟ୍ ନେଇକି ଆଉ ବାଇକ୍ରେ ଯାଉଛନ୍ତି ଯଦି ଯାଉଛନ୍ତି, ନହେଲେ ଓଦା ହେଇକି ପୁରା ଯାଉଛନ୍ତି ଲୋକମାନେ। ମୋର ଲୁଗାଟା ମୁଁ ଶୁଖେଇଥିଲି ଯେଉଁ, ଆଉ ଉଠେଇ ବି ପାରିଲିନି। ଏତେ ଜୋର ବର୍ଷା ଆସିଲା ବି ଯିଏ ଶୁଖିବ ହିଁ ତ ନାହିଁ ନା। କାଲିକି ତ ପୁଚିକିର ଏକ୍ଜାମ୍ ବି ଅଛି।